ନମସ୍କାର ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଆସିଯାଇଛୁ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଉଛୁ। ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ କତିକି ଆସିବୁ ସବୁଦିନ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ନୂଆ ଭିଡ଼ିଓ ପଡ଼ିବ ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ।
ପହଞ୍ଚିବ।
ତ ଚାଲନ୍ତୁ, ଆଜି ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ତ ଏଠି ତ ବଡ଼ ପୁଅ ବସିଛି ମୋର, ଦେଖୁଥିବେ। ସେ ଟିକେ ଆଜି ସଣ୍ଡେ ବୋଲି ୟୁପି ଖାଇବ, ୟୁପି ଖାଇବ ବୋଲି କହୁଛି। ତ କହିଲା, କେଉଁ ଦିନ ତ ମାମା କରିକି ମୋତେ ଦଉନ, ମୁଁ ସକାଳୁ ବେଣୁ ସବୁ ଉଠିକି ପଳେଇ ଯାଉଛି, ତ ଆଜି ମୋତେ କରିକି ହିଁ ଦିଅ। ତ ମୋତେ କରିବା ପାଇଁ ବି ବାଧ୍ୟ, କାହିଁକିନା ଛୁଆମାନଙ୍କୁ ଟିକେ ପାଠ ପଢ଼ୁଛନ୍ତି ବୋଲି ତାଙ୍କୁ ଭଲ ଭଲ ଖାଇବା ଟିକେ ନଦେଲେ ସେ ତାଙ୍କର ମାଇଣ୍ଡଟା ଡାଇଭର୍ଟ ହେଇଯିବ। ତ ଆଉ ଗୋଟେ ପଛକୁ ଦେଖୁଥିବେ, ସେ ଶୋଇଛି। ଏମିତି କରିନି ହେଇଯିବ। ସେ ଆଉ ଗୋଟେ ପଛରେ ଶୋଇ ହେଇଛି, ପେଟେଇକି କେମିତି ଶୋଇଛି ଦେଖୁଛୁ, ପେଟେଇଲାଣି ସିଏ, ପେଟେଇକି ଶୋଇଛି। ବାପା ମୋର କୋଉ କୋଉ ଡାକୁଥିଲା। ତ ଆଜି ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଏଇଠି କଦଳୀ ଗଛ ଗୋଟେ ହେଇଥିଲା, ତାର ପବନର ଗଡ଼ିଲାନି, ତାକୁ କାଟି ଦଉଛେ। କେତେବେଳେ ଗୋଡ଼ି ଗୋଡ଼ାଇକି ନଷ୍ଟ ହେଇଯିବ, ହାଣି ଦଉଛେ। ତାକୁ ଏମିତି ଧଇଲନି, ନହେଲେ ଭାଙ୍ଗି ଯାଇଥାନ୍ତା, ହାତ ପାଇବନି। ରୁହ, ନହେଲେ ତାଙ୍କୁ ଡାକେ, ରୁହ।
ନା, ତଳେ ପଡ଼ିଲେ ଭାଙ୍ଗିଯିବ।
ହଁ, ସେଇଟା ଧରିତେ ପଡ଼ିବ, ନହେଲେ ଭାଙ୍ଗିଯିବ, ନଷ୍ଟ ହେଇଯିବ। ମାନେ ଗଛଟା ନହିଁ ଦେନେ ଟାଣି ଆନେ ରୁ। ତୁ ହେ ଖରାର ସାଇକେଲ ଚଲା ଧୀରେ। ଅଧାରୁ ହଣା ହେଇଛି, ଅଧାରୁ ହଣା ହେଇଛି।
ହଁ, ସେଇଟାକୁ ଧର ସେଇଠି, ହଁ।
ହଁ, ସେଇଟାକୁ ଧରିନେ ନା ବାପା ତାଙ୍କୁ ଦିଅ, ନହେଲେ ସେଇଠି ହାଣିଦେବେ।
ହେଇ ସେ ମଛିକି।
ସେ ହଁ, ସେ ନହେଲେ ପୁରା ନହିଁ ଆଣ ପୁରା ତଳକୁ। ହଁ।
ମଛିକି ରହୁ।
ବା, ପାଚିଲାଣି ଦେଖାଯାଉଛି ନା? ଆମର ଏଇଥର ଏଇ କଦଳୀ ଗଛଟା ଭଲ ହେଇଛି। କଦଳୀଟା ସବୁବେଳେ ଛୋଟିଆ ଛୋଟିଆ।
ପାଇନଥିଲା ବହର, ଏଥର ବଢ଼ିଆ କଦଳୀ।
ବହର ନୁହେଁ, ମାନେ ଏଥର କୁକୁଡ଼ା ଦାନା ମାଟି ଗୁଡ଼ା ପଡ଼ିଥିଲା ନା, ସେଇଥିପାଇଁ ବହଳିଆ ହେଇଛି। ବଢ଼ିଆ କାନ୍ଦିଟା ଆମର ସୁନ୍ଦର ଦେଖାଯାଉଛି। କେଇଠି ପାଚିଛି ଲୋ? ହେଇଲୋ, ଖୁମ୍ପିଲେଣି ତାକୁ, ପାଚି ଖୁମ୍ପିଲେଣି। ଏରା ରହିନେ 2 ଦିନ ଭିତରେ ପାଚିଯିବ। ଥାଉ ଥାଉ ଥାଉ, ସେ ନଷ୍ଟ କରନି। ଏଇ ଡେରି ଦିଅ ସେ। କଦଳୀ ପାଚି ଯାଇଛି ନା? କେତେଟା କାନ୍ଦି। ତ ଏଠି ଦେଖିପାରୁଥିବେ, ଓମ୍ ତାର ଆଜି ସଣ୍ଡେ ବୋଲି ତା ନାଗି ୟୁପି ହେଇଛି, ୟୁପି ଖାଉଛି। କେମିତି ଲାଗୁଛି ୟୁପି? ବଢ଼ିଆ। ଆଉ ତାର ସବୁଦିନ ସେ ସ୍କୁଲ ଶୀଘ୍ର ପଳାଏ ବୋଲି ତା ନାଗି ସର୍ଟକଟ୍ ଉପରେ ଟିଫିନ୍ କରାଯାଏ। ଆଜି ୟୁପି କରିକି କହିଲା, ମାମା ଦିଅ। ପାଠ ପଢ଼ିବୁ ନା ଏଥର? ପାଠ ପଢ଼ିବୁ? ପାଠ ପଢ଼ିବ, ଟ୍ୟୁସନ୍ ପାଠ, ସ୍କୁଲ ପାଠ କରିବ ସେ ପାଠ। ମୁଁ ଯାଇ ଅନ୍ୟ କାମ କରେ। ସାଇ ତାର ସେଠି ଖେଳୁଛି, ବାହାରେ ଖେଳୁଛି। ସେ ତା ନିତ୍ୟକର୍ମ ସରିଗଲାଣି। ବାପା ନା କି ହିସାବେ ସେ ଟିକେ ଖେଳୁଛି, ପେଟେଇଲାଣି। ଆଉ ମୋ ପୁଅକୁ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ଦେଖୁଥିବେ। ତ ତାକୁ ଦେଖିକି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଭିଡ଼ିଓ ଗୁଡ଼ିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନିଦ ଆସିଲାଣି କି ବାପା? ତୋତେ ନିଦ ହେଲାଣି କି? ମୋ ବାପାକୁ ନିଦ ହେଲାଣି। ହଉ, ନିଦ ଶୁଆଇଦେବା ଚାଲ। ତ ଏଠି ଦେଖୁଥିବେ, ମୁଁ ଏଠି ଟମାଟୋ 4ଟା ପୋଡ଼ୁଛି। ଟମାଟୋ ଆଜି ଖିଆଯିବ, ଟମାଟୋ ପୋଡ଼ା। ଟମାଟୋ ପୋଡ଼ା କାହିଁ ଖିଆ ହେଉଛି? ତ ଶୁଖୁଆ ଟିକେ ଆଜି ପୋଡ଼ିବା, ଶୁଖୁଆ ବିଲାତି ଟିକେ ପୋଡ଼ିଦେବା।
ଖାଇଦେବା ଟିକେ ସକାଳୁ ସକାଳୁ, ତାପରେ ଯାଇକି ଆଉ କିସ ହେବ ଦେଖାଯିବ। ତ ଆମର ଏଠି ଦେଖୁଥିବେ, ଶୁଖୁଆ ଟିକେ କାର ପୋଡ଼ା ହେଲାଣି। ଶୁଖୁଆ ବାସ୍ନା ଯେ ଭଳି ଦୁନିଆର କିଛି ସୁଖ ନାହିଁ। ଶୁଖୁଆ ଯିଏ ଖାଇ ସୁଖଟା କହନ୍ତି କଥାରେ, ଶୁଖୁଆଠାରୁ ସୁଖ କିଛି ନାହିଁ। ତ ଆଜି ହେଲା ଆମର ଶୁଖୁଆକୁ ତାକୁ ପୋଡ଼ି ଦେଇକି ତନ୍ଦୁରି କରାହେଉଛୁ, ଶୁଖୁଆ ତନ୍ଦୁରି। ଟିକେ ଶୁଖୁଆ ପୋଡ଼ା ପଖାଳ ହଉ ବା ମୁଢ଼ି ହଉ, ସବୁ କିଏ କିଏ ଖାଇବେ। ଶୁଖୁଆଟାରୁ ସୁଖ କିଛି ନାହିଁ ଦୁନିଆର। ତ ଆଜି ହେଲା ଶୁଖୁଆ ଟିକେ ପୋଡ଼ିକି ଆମେ ବିଲାତି ଶୁଖୁଆ ପୋଡ଼ା ଖାଇବା। ତ ଦେଖିବେ ଆପଣମାନେ, ଆଜି ଯେହେତୁ ରବିବାର ଅଛି, ଟିକେ ଆଇଁଷ ନହେଲେ ତ ଆମର ଭାତ ଟିକେ ରୁଚିବନି। ତ ସେଇଥିପାଇଁ ମୁଁ ଟିକେ ଶୁଖୁଆ ପୋଡ଼ୁଛୁ। ବାବା, ଶୁଖୁଆ ବାସ୍ନା ଯେଉଁ ଆଇଲାଣି, ଜଲ୍ଦି ଜଲ୍ଦି ଯିଏ ଖାଇବେ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଚ୍ୟାନେଲକୁ। ଶୁଖୁଆ ପୋଡ଼ା ଟିକେ ଖାଇବା। ମୋର ଶୁଖୁଆ ପୋଡ଼ା ହେଲେ ଭଲ। ମୋର ସବୁ ଜିନିଷ କିଛି ଖାଇବାର ମୁଁ ବାଛା ବିଚାର କରେନି। ସବୁ ଭଲ, ସବୁ ଖରାପ, ସବୁ ଭଲ, ସବୁ ଖରାପ। ତେଣୁକରି ମୁଁ କିଛି ଖାଇବାରେ ବାଛା ବିଚାର କରେନି ଏତେ। ଯାହା ଦେଲେ ମୋର ତାହା ଚଳେ। ତ ଶୁଖୁଆ ବିଲାତି ଟିକେ ଦୋଳେଇ ଦେବା, ତାପରେ କଥାବାର୍ତ୍ତା ହେବା। ତ ଦେଖୁଥିବେ, ମୋର ଶୁଖୁଆ ପୋଡ଼ା ହେଇଯାଇଛି ସବୁ ଦେଖୁଥିବେ। ଆକୁ ଏବେ ବର୍ତ୍ତମାନ ଧୋଇବା। ତାକୁ ବିଲାତି, ପିଆଜ, କଞ୍ଚା ଲଙ୍କା ଦଳେଇ ଦେଇକି ତାକୁ ଟିକେ ଖିଆ ହେବ। ଧୋଇଦେବା ଟିକେ। ତ ଆମର ଦେଖୁଥିବେ, ଏଇଠି ବିଲାତି ଶୁଖୁଆ ପୋଡ଼ା ଆମର ପୁରା କେମିତି ଦଳା ହେଇନାହିଁ। ତ ତା ଦେହରେ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇଛି ଆଉ ଲୁଣ ପକେଇକି ଖାଲି ଦଳାଯିବ। ଲୁଣ ଦିଅ। ବାବୁ ଆମର ମୁଢ଼ି ଖାଇଲେଣି, ମୋର ପଖାଳ ଦୁଇଟା ଖାଇବି। ଲୁଣ ଟିକେ ପଡ଼ିକି ଖାଲି ଦଳାଯିବ ଆଉ ସର୍ଟ ସର୍ଟ ଖିଆଯିବ। କଞ୍ଚା ଲଙ୍କା ଯେଉଁ ଟେଷ୍ଟ, ଆକୁ ଯିଏ ଖାଇଛି ସିଏ ଜାଣିଛି। ଛିଟକିବ ଗୋଟେ, ଲୁଣଟା ଇଏ କର, ସାଇଡ଼୍ କର। ପିଚିକାରି ମାଛ ବିଲାତି ଗୁଡ଼ା ଖାଲି। ଏ ବିଲାତି ଯଦି ମାନେ ଖଟା ଟିକେ ହେଇଥିବ, ସିଏ ତ ଆହୁରି ଟେଷ୍ଟ ବଢ଼ିଯିବ। ଶୁଖୁଆରେ ବିଲାତି ଟିକେ ଖଟା ହେଇଗଲେ ସିଏ ଦଳାଟା ଆହୁରି ଟେଷ୍ଟ ହେଇଯାଏ। ଆମର ଶୁଖୁଆ ପୋଡ଼ା ବିଲାତି ଦଳି ଦେଇକି ଖାଇଦେଲେ ପଖାଳ। ମୁଁ ଦୁଇଟା ଅଳ୍ପ ଦୁଇଟା ପଖାଳ ହେଉଛି, ତାଙ୍କର ଭଜା ହେଉଛନ୍ତି। ଆମର ଏପଟେ ବାଲେଶ୍ୱର ଭଜା କହନ୍ତି। ତ ଆମ ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ଆମେ ଭାବୁଥିବେ ଗୋଟେ ତାଟିଆରେ କ'ଣ ଖାଉଛନ୍ତି। ଆମ ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ଛୁଆ ଆମର ଗୋଟେ ଜାଗାରେ ଖାଉ। ଗୋଟେ ଜାଗାରେ ଖାଇଲେ କି ସିନା ସ୍ନେହ ମମତାଟା ଶ୍ରଦ୍ଧାଟା ଥାଏ। ସେଥିପାଇଁ ଆମର ସମସ୍ତେ ସାଙ୍ଗ ହେଇକି ଖାଆନ୍ତି ଗୋଟେ ପ୍ଲେଟ୍ର ଗୋଟେ ଜାଗାରେ। ଭାତ ଖାଉଛନ୍ତି, ଏତେ ଏକ୍ସାଇଟେଡ଼ ମୁଁ। ଶୁଖୁଆ ବାସ୍ନା ମାନେ ଏକ ମହକି ଗଲାଣି। ପଖାଳ ମୁଁ ଲୁଣ ପକଉନାହିଁ, ଖାଇଯାଉଛି ପଖାଳ। ପାଗ ବି ଆଜି ଦେଇଛି ମାନେ ମୌସମ ପୁରା ସକାଳୁ ସକାଳୁ ପୁରା ବର୍ଷା ଆମର ଏପଟେ ହେଇଗଲାଣି।
मैं सच कह रहा हूँ, मैंने चोरी नहीं
मैं जानती हूँ, मैं जानती हूँ, मैं जानती हूँ।
ଶୁଖୁଆ
तुम्हें इसकी डुप्लीकेट चाबी ढूंढनी होगी, समझ गई? वहाँ सामने चाबी है, वहाँ देखो। इसकी चाबी स्टील की है।
ତାଙ୍କର ଯାହା ରାନ୍ଧିକି ଦେଲେ ସେ ତାଙ୍କର ଭଲ, ସିଏ ତାଙ୍କର ଅବଜେକ୍ସନ କରନ୍ତିନି। ଭଲ କି ଖରାପ ଯାହା ହେଲେ ତାଙ୍କର ଭଲ ହେଇଛି। ମୁଣ୍ଡ ଖାଲି ଠୁଙ୍ଗାରିବେ।
रोज, तुमने कैसे जाना कि मैंने चोरी नहीं की?
पता नहीं, मैं जानती थी कि तुम ऐसा नहीं करोगे।
चाबी ढूंढती रहो। चलो सब यहाँ से पीछे की ओर चलो।
कहीं नहीं है चाबी, कहीं नहीं है।
मेरी बात सुनो, जाओ किसी से मदद मांगो, कोई ना कोई मिल जाएगा।
मैं वापस आऊंगी।
ତ ଆମେ ଦେଖୁଥିବେ ଏବେ ମୋ ବଡ଼ ପୁଅ ତାର ସାଇକେଲ ଚଲେଇବ। ବହୁତ ଦିନ ହେଲାଣି ସେ ସାଇକେଲ ଚଲେଇ ନଥିଲା। ସାଇକେଲଟା ରିପେୟାରିଂ କରାହେଇଛି। ତା ବାବା ସାଇକେଲ ତା ପାଇଁ ଆସିନାହିଁ, ସେ ଯେହେତୁ ଛୋଟ ଅଛି। ତା ବାବା ସାଇକେଲ ସେ ଚଲେଇବ। କେମିତି ଚଲଉଛି, କ'ଣ କରୁଛି ଦେଖିବେ। ବାହାରିଗଲା, ବାହାରିଗଲା ଭାଇ, ବାହାରିଗଲା। ଚଲେଇକି ଆଇବୁ। ସେ ବହୁତ ଖୁସି ଅଛି ଏବେ ଯେ ସାଇକେଲ ସେ ଆଜି ଟିକେ ରବିବାର ଚଲଉଛୁ। ଆଉ ସାଇକେଲଟା ପଙ୍କଚର ହେଇଥିଲା, ତାକୁ ସଜ କରାହେଇଥିଲା, ଅଜା ନେଇକି ସଜ କରିକି ଆଣିଲେ। ଚଲା ଶିଖିଯାଇଛି ସେ, ପ୍ରଥମରୁ ଚଲା ଶିଖିଯାଇଥିଲା। ସେ ଏବେ ଚଲେଇବ। ମୋ ବାପା ଉଠି ସାରିଲାଣି। ଏଟା ନୁଙ୍ଗୁରିଟା, ଏଟା ନୁଙ୍ଗୁରିଟା ହେଲା। ଦେଖୁଥିବେ ମୋ ପୁଅ ସାଇକେଲ କେମିତି ଚଲେଇକି ସେ ଆସୁଛି। ପଡ଼ିଯିବ ଛୁଆ।
ଦେଖ ସାଇକେଲ ଚଲାଉଛି।
ଗୋଟେ ହାତରେ ଚଲେଇ ପାରିବୁ ନା? ହାଇ କରୁଛୁ।
ସେ ଚଲେଇପାରିବ ଗୋଟେ ହାତରେ।
ବେଶୀ ବାଟକୁ ଯାଆନି।
ଭାଇ ଚଲେଇଦବ। ଆମେ ଦିଟା ଶିଖି ଯାଇଛୁ ଗୋଟେ ହାତରେ ଚଲେଇବା, ଦିଦିଟା ଶିଖିନି।
ପଳେଇବା, ସିଆଡ଼ୁ ଯାଆନି।
ଖୋଲା ପଡୁଛି ନା, ଖୋଲା ପଡୁଛି।
ତମେ ଶୋଇଥିଲ କି ନା?
ଆମେ ଶୋଇକି ଉଠି ସାରିଲେଣି।
ଆସି ଡାକୁଥିଲା। ତ ଆମର କଦଳୀ କାନ୍ଧି ଗଡ଼ା ସରିଛି। ମଞ୍ଜା କଟା ହେଇଥିବ ଉଠା। କେତେ ମୋଟା ଗଛଟା ଦେଖିଛ ନା? କେତେ ବର୍ଷାଳିଆ ଗଛ, କେତେ ମୋଟା ଗଛଟା ପୁରା। ପଳେଇ ଆଇଲି ଯେ, ଥକିଗଲି ନା? ଥର କର। ହଁ, ପାଣି ଟିକେ ପିଇଦେ।